ଜୟ ଜଗନ୍ନାଥ। ମୁଁ ବେଲାରାଣୀ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋହୂ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯେତେବେଳେ ଆଜି ଚ୍ୟାନେଲ୍ ଓପେନ୍ କରିଛନ୍ତି, ଆଜିର ଟପିକ୍ କ'ଣ ଆପଣ 100% ଜାଣିଛନ୍ତି। ତ ଟପିକ୍ର ଆଜି ବିଷୟବସ୍ତୁ ହେଉଛି, ଜଣେ ଫ୍ରେଣ୍ଡସ୍ କ୍ୱେଶ୍ଚିନ୍ କରିଥିଲେ ବା ଗୋଟେ ରିମେଡ଼ିଜ୍ ଚାହିଁଥିଲେ। ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ହଠାତ୍ କଳି ଝଗଡ଼ା ହେଇଯାଉଛି, ସେ ବହୁତ ରାଗି ଯାଉଛନ୍ତି। ତାଙ୍କର ଓଭିୟସଲି ଲଭ୍ ମ୍ୟାରେଜ୍, ଫିର୍ ବି ସେ ଏତେ ରାଗି ଯାଉଛନ୍ତି ଯେ କଥା ପଦେକେ ସେ ନିଜେ ମାନେ ସ୍ୱୀକାର କରୁଛନ୍ତି ଯେ ଭୁଲ ତାଙ୍କ ସ୍ତ୍ରୀର ନୁହେଁ। କାରଣ ଏମିତି ଛୋଟ ଛୋଟ କଥାରେ ସେ ବହୁତ ରାଗି ଯାଉଛନ୍ତି ଆଉ ରାଗି ଯାଇକି ତାଙ୍କ ସ୍ତ୍ରୀ ଉପରକୁ ହାତ ଉଠେଇ ଦେଉଛନ୍ତି। ତ ସେ ଚାହିଁଥିଲେ ଯେ ମ୍ୟାଡ଼ାମ୍, ମୁଁ କ'ଣ କରିବି, ମୁଁ ଏମିତି ହଠାତ୍ ସବୁ କଥାରେ ରାଗି ଯାଉଛି, ଆମର ଲଭ୍ ମ୍ୟାରେଜ୍, କିନ୍ତୁ ମୁଁ ତାଙ୍କ ଉପରକୁ ହାତ ଉଠେଇ ଦେଉଛି। ତ ମୋତେ ଏମିତି କିଛି ରିମେଡ଼ିସ୍ ଆପଣ କୁହନ୍ତୁ, କ'ଣ କଲେ ମୁଁ ଟିକେ ଶାନ୍ତ ରହିପାରିବି, ମୋର ରାଗ ଟିକେ କମ୍ ହେଇପାରିବ। ତ ଫ୍ରେଣ୍ଡସ୍, ମୁଁ ତାରି ଉପରେ ଆଜିର ଭିଡ଼ିଓ ନେଇକି ଆସିଛି। ଟପିକ୍କୁ ଯିବା ପୂର୍ବରୁ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେୟାର କଲେ କାହାର ଯଦି ଏଇଭଳି କିଛି ଆବଶ୍ୟକତା ଥିବ, ସିଏ ବି ଜାଣିପାରିବ। ତାପରେ ଭିଡ଼ିଓ ତଳେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଯଦି ଆପଣ ଅନ୍ କରୁଛନ୍ତି, ତେବେ ଆପଣଙ୍କ ପାଖକୁ ମୋର ଭିଡ଼ିଓ ଯେତେବେଳେ ମୁଁ ପୋଷ୍ଟ କରିବି, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବେ ଯିବା ଆମେ ଟପିକ୍କୁ। ଫ୍ରେଣ୍ଡସ୍, ଟପିକ୍ ହେଉଛି, ଆପଣ ଯେତେବେଳେ ଜଣଙ୍କୁ ଭଲ ପାଇ ବାହା ହେଇଛନ୍ତି ବା ଏମିତି ଭଲ ପାଇବା ମ୍ୟାରେଜ୍ ତ ମୁଁ କହୁନି, ଆରେଞ୍ଜ ମ୍ୟାରେଜ୍ ବି ହେଉନା କାହିଁକି, ବା ଆପଣଙ୍କର ଜେନେରାଲ୍ ଲାଇଫ୍ରେ ଭାଇ ଭଉଣୀ ବାପା ମା ଯିଏ ବି ହୁଅନ୍ତୁ ନା କାହିଁକି, ରାଗିଯିବା, ହଠାତ୍ ହାତ ଉଠେଇବା ମାନେ ଯାହାକୁ କୁହନ୍ତି ଅମାନବିକତା ବୋଲି କୁହାଯାଏ। କାରଣ ଭାବନ୍ତୁ, ଯଦି ଆଜିକାଲି ଯୁଗରେ ଜଣେ ଜଣଙ୍କ କଥା ପଦେ ସହିପାରୁନି, ତ ଯଦି ଜଣେ ଜଣଙ୍କୁ ବାଡ଼ଉଛି, ସେଇ ଜାଗାରେ ଆଡ଼ଜଷ୍ଟ କରିବା କେତେ ସମ୍ଭବ? ସେତିକି ଧୈର୍ଯ୍ୟବାନ, ସେତିକି ମାନେ ସହାନୁଭୂତି ସମ୍ପନ୍ନା ନାରୀଟିଏ ବା ଯିଏ ବି ହେଇଥିବ ପରିବାର ମେମ୍ବର, ସିଏ ସିନା ଆଡ଼ଜଷ୍ଟ କରିବ, କିନ୍ତୁ ସମସ୍ତେ କ'ଣ ଆଡ଼ଜଷ୍ଟ କରିବେ? ପ୍ରାୟ ସମ୍ପର୍କ ଭାଙ୍ଗିଥାଏ। ଆଜିକାଲି ପିଲାମାନେ ଏତେ ଆଡ଼ଭାନ୍ସ ହେଲେଣି ଯେ ଝିଅମାନେ କଥା ପଦେ ସହୁନାହାନ୍ତି। ଯଦି ସେଇ ଜାଗାରେ ଆପଣ ହାତ ଉଠାଉଛନ୍ତି, ତ ସେ ସଂସାରକୁ ଭାଙ୍ଗିକି ଛାଡ଼ିକି ଚାଲିଯିବା ପାଇଁ ପଛଉନାହାନ୍ତି। ତ ନିଜ ସଂସାରକୁ ଭାଙ୍ଗିବା ପାଇଁ କ'ଣ ଆପଣମାନେ ନିଜେ ଦାୟୀ ହେବାକୁ ଚାହୁଁଛନ୍ତି? ତ ଏଇ ଜାଗାରେ ମୁଁ ପ୍ରଥମ ଟିପ୍ସ ଆପଣଙ୍କୁ ଦେବି ଫ୍ରେଣ୍ଡସ୍, ଯେ ପ୍ରକୃତରେ ରାଗିବା ନ ରାଗିବା, କଳି ଲଗେଇବା ନ ଲଗେଇବା, ହାତ ଉଠେଇବା, ଏସବୁ ନିଜ ଉପରେ ନିର୍ଭର କରେ। ନିଜେ ଯଦି ଟିକେ ଶାନ୍ତ ରହିବେ, ନିଜକୁ ଟିକେ କଣ୍ଟ୍ରୋଲ କରିବେ, ଏକୁଟିଆ ସମୟରେ ବସି ଭାବିବେ, ନାଇଁ ମୁଁ ଯେଉଁଟା କରୁଛି ଠିକ୍ କରୁଛି କି ଭୁଲ କରୁଛି, ନିଜ ଭୁଲକୁ ଯଦି ପରିମାର୍ଜିତ କରିବେ, ଚିନ୍ତା କରିବେ, ତ ଆପଣଙ୍କର ଏଇ ଗୁଣଟା ଧୀରେ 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 କମିଯିବ। ଯେତେବେଳେ ଆପଣ ନିଜେ ରିଏଲାଇଜ୍ କରିବେ ନାଇଁ ଆପଣ ଭୁଲ କରୁଛନ୍ତି, ଆପଣ ଜୀବନ ସାଥୀକୁ ଆପଣ ହାତ ଉଠେଇକି ଅନ୍ୟାୟ କରୁଛନ୍ତି, ସେତେବେଳେ ଦେଖିବେ ଆପଣଙ୍କର ନିଜେ କଣ୍ଟ୍ରୋଲ ହେଇଯିବ। ଏଇଟା ହେଉଛି ଆପଣଙ୍କର ଫାଷ୍ଟ ଟିପ୍ସ। ତାପରେ ରିମେଡ଼ିସ୍ ଆଡ଼କୁ ଯିବା। ଫ୍ରେଣ୍ଡସ୍, ଯଦି ହଠାତ୍ ଆପଣ ରାଗି ଯାଉଛନ୍ତି, ନିଜ ଉପରେ ନିଜର କଣ୍ଟ୍ରୋଲ ରହୁନି, ତେବେ ଜାଣନ୍ତୁ ଆପଣ ହାଇପର ଟେନ୍ସର ଶିକାର ଅଛନ୍ତି ବା ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ରହୁଛି। ପ୍ରଥମେ ବ୍ଲଡ଼ ପ୍ରେସର ଡକ୍ଟର ପାଖକୁ ଯାଇକି ବ୍ଲଡ଼ ପ୍ରେସରଟା ଟିକେ ଚେକ୍ କରନ୍ତୁ, ସେଥିପାଇଁ ମେଡ଼ିସିନ ନିଅନ୍ତୁ। ହାଇପର ଟେନ୍ସ ଯଦି ହେଉଛନ୍ତି, କିଛି ଅସୁବିଧା ନାହିଁ, ଆପଣ ମେଡ଼ିସିନ ସ୍ପେଶାଲିଷ୍ଟ ପାଖରେ ଦେଖେଇକି ସେଥିପାଇଁ ମେଡ଼ିସିନ ନେଇପାରନ୍ତି। ବାକି ମୋର ରିମେଡ଼ିସ୍ ହେଉଛି, ଆପଣଙ୍କୁ ଯେତେବେଳେ ହଠାତ୍ ଭାବୁଛନ୍ତି ଯେ ମୁଁ ଗୋଟେ କଥା ପଦେକେ ରାଗି ଯାଉଛି, ତ ଆପଣ କ'ଣ କରନ୍ତୁ, ସକାଳୁ ପ୍ରଥମେ ଶେଯରୁ ଉଠି ବସି ପଡ଼ନ୍ତୁ। ଶେଯରୁ ଉଠି ବସି ପଡ଼ିକିରି ଆପଣଙ୍କର ସବୁବେଳେ ଗୁଗୁଲରେ ଦେଉଛି ବା ଆପଣଙ୍କର ୟୁଟ୍ୟୁବରେ ଦେଉଛି ପ୍ରାଣାୟାମ, ଆପଣ ପ୍ରାଣାୟାମ କରନ୍ତୁ, ଯେଉଁଟାକି ଆମର କହୁଛନ୍ତି ଓଲମ ବିଲୋମ। ଓଲମ ବିଲୋମ ଯଦି କରିବେ, ଆପଣଙ୍କର ଶ୍ୱାସଯନ୍ତ୍ର ବା ଆପଣଙ୍କର ହୃଦୟ ଏବଂ ମସ୍ତିଷ୍କ ଥଣ୍ଡା ରହିବ। ଧୀରେ ଧୀରେ 2 ମାସ 3 ମାସ ଆପଣଙ୍କର ଅଭ୍ୟାସ ପଡ଼ିଗଲା ପରେ, ଅତି କମ୍ରେ 21 ଦିନ ଅଭ୍ୟାସ ପଡ଼ିଗଲା ପରେ, ଆପଣଙ୍କର ରାଗଟା ଯେଉଁ ପରିମାଣରେ ଆପଣ ରାଗୁଛନ୍ତି ସେଇଟା କଣ୍ଟ୍ରୋଲକୁ ଆସିଯିବ। ଏଇଟା ହେଉଛି ଫାଷ୍ଟ। ସେକେଣ୍ଡ ହେଉଛି, ହଠାତ୍ ଯଦି ଆପଣ ରାଗି ଯାଉଛନ୍ତି ଆପଣଙ୍କର ପ୍ରିୟଜନ ଉପରେ, ତ ହଠାତ୍ ଭାବି ଦିଅନ୍ତୁ, ନା ମୁଁ ଠିକ୍ ଅଛି, ମୁଁ ଶାନ୍ତ ଅଛି, ମୁଁ ଥଣ୍ଡା ହେବି। ଓମ୍ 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 କହିକି ଉଚ୍ଚାରଣ କରନ୍ତୁ ସକାଳେ ସଞ୍ଜେ, ଆପଣ ଯେତିକି ଥର ପାରିବେ, ମାନେ ଗଣିକି କରନ୍ତୁନି, ଟାଇମିଂ ଦେଇଦିଅନ୍ତୁ, 2 ମିନିଟ୍, 3 ମିନିଟ୍ ବା 5 ମିନିଟ୍ ଓମ୍ ଓମ୍ ଏଇଭଳି ଉଚ୍ଚାରଣ କରନ୍ତୁ। ଓମ୍ ଓମ୍ ଉଚ୍ଚାରଣ କରିବା ଦ୍ୱାରା ଶରୀରକୁ ପ୍ରଚୁର ପରିମାଣରେ ଅକ୍ସିଜେନ୍ ମିଳିଥାଏ। ଦେହରେ ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ିଗଲେ କୁହନ୍ତି, ହଠାତ୍ ସାଙ୍ଗସାଥି କୁହନ୍ତିନି, କ'ଣ ଗ୍ୟାସ୍ ହେଇଗଲୁ କିରେ? ଅର୍ଥ ମାନେ ମଣିଷ ରାଗିଯାଏ, ତା'ର ମୁଣ୍ଡ ଚଳଚଞ୍ଚଳ ହେଇଯାଏ, ହୃଦୟ ଠିକ୍ସେ କାମ କରେନି। ସେହି ସମୟରେ ଆପଣଙ୍କୁ ପ୍ରଚୁର ପରିମାଣରେ ମାନେ ଖୋଲା ପବନ ବା ଅକ୍ସିଜେନ୍ ଦରକାର। ତ ଓମ୍ ଓମ୍ ଆପଣ ଯଦି ସକାଳେ ସଞ୍ଜେ ଉଚ୍ଚାରଣ କରିବେ, ଆପଣଙ୍କର 100% ରାଗ କଣ୍ଟ୍ରୋଲ ହେବ। ଥାର୍ଡ଼ ଟିପ୍ସ ହେଉଛି, ଯଦି ଆପଣ ପ୍ରାୟ ସମୟ ରାଗି ଯାଉଛନ୍ତି, ତ ଗୋଟେ କାମ କରନ୍ତୁ ନା, 1ରୁ ଗଣିବେ 100 ପର୍ଯ୍ୟନ୍ତ, 100ରୁ ଗଣିବେ 1 ପର୍ଯ୍ୟନ୍ତ। ଦେଖିବେ ଗୋଟେ ମାନେ ଗଣିବାକୁ ଯେତିକି ସମୟ ଲାଗିବ, ତାଠୁ କମ୍ ସମୟରେ ଆପଣଙ୍କର ଯେତେବେଳେ ଅଭ୍ୟାସ ପଡ଼ିଯିବ, ୱିଦିନ୍ 1 ସେକେଣ୍ଡରେ ଆପଣଙ୍କର ରାଗ ଥଣ୍ଡା ହେବ। ଏଇଟା ବୁଝିପାରିଲେ ତ? 1ରୁ 100 ପର୍ଯ୍ୟନ୍ତ ଗଣିବେ, ଦେଖିବେ ମୋର ସେ କ'ଣ ଗୋଟେ ଯୁକ୍ତି କରୁଛି ମୋ ସ୍ତ୍ରୀ, ମୁଁ ହଠାତ୍ ରାଗି ଯାଉଛି, ବା ମୋ ସ୍ୱାମୀ ଯୁକ୍ତି କରୁଛନ୍ତି, ମୁଁ ରାଗିଯାଉଛି। ତ 1, 2, 3, 4 ଏମିତି କରିବେ। ପୁଣି 100 ପର୍ଯ୍ୟନ୍ତ ଯାଇକି 100ରୁ 100, 99, 98, 97, ସେ ଜାଗାରେ କ'ଣ ହେବ? ଆପଣଙ୍କ ବ୍ରେନ୍ଟା ଡାଇଭର୍ଟ ହେଇକି ଆପଣଙ୍କର ରାଗ କମିବ। ଆଉ ଗୋଟେ କଥା ହେଉଛି କ'ଣ, ଲୋକମାନେ ସାଧାରଣତଃ ଡିଆସିଲି କାଠିକୁ ଗଣନ୍ତି। ଯଦି ଆପଣଙ୍କର ହଠାତ୍ ରାଗ ହେଉଛି, ତାଙ୍କର ସ୍ୱାମୀ ବା ସ୍ତ୍ରୀ ଯାହାର ରାଗ ହେଉଛି, ସିଏ ତାଙ୍କ ସାମ୍ନାରୁ ହଟିଯାଆନ୍ତୁ, ଗୋଟେ ମାଚିସ୍ ଆଣିକି ତଳେ ପକାଇ ଦିଅନ୍ତୁ, ସେ କାଠିକୁ ସଜାଡ଼ିକି ରଖନ୍ତୁ, ପୁଣି ତଳେ ପକାଇ ଦିଅନ୍ତୁ, ପୁଣି ସଜାଡ଼ିକି ରଖନ୍ତୁ। ଏମିତି କରିବା ଦ୍ୱାରା ହଠାତ୍ ବି ରାଗ ଥଣ୍ଡା ହେଇଥାଏ। ଆଉ ତ ଫ୍ରେଣ୍ଡସ୍, ଯଦି ବି ତାପରେ ସବୁଠୁ ଭଲ ରିମେଡ଼ିସ୍ ହେଉଛି, ଜାଣିଥିବେ ମୁଁ ପ୍ରତ୍ୟେକ ଜାଗାରେ ୱାଟର୍ ଥେରାପିକୁ ହିଁ ମାନେ କନସଲଟାଣ୍ଟ କରିଥାଏ। ତ ଯଦି ଦେଖୁଛନ୍ତି ଯୁକ୍ତିତର୍କ ବଢ଼ିଲା, ଆପଣଙ୍କୁ ରାଗ ଆସୁଛି, ତ ଯେଉଁଠି ଆପଣଙ୍କର ୱାଟର୍ ଅଛି ଆପଣ ସେଇଠିକି ପଳେଇ ଯାଆନ୍ତୁ। ପାଣି ଗ୍ଲାସ୍ଟେ ଆଣିକି ସେ ପାଣିକୁ ଧରିକି ମୁଁ ଶାନ୍ତି ଅଛି, କିଛି ନାହିଁ, ସିଏ କ'ଣ କହୁଛି ମୋତେ ସେଥିରୁ କ'ଣ ମିଳିବ କହିକି ଭାବିକି, ନାଇଁ ସେ ବହୁତ ଭଲ, ଏମିତି ଭାବିକି ବା କିଛି ନହେଲେ ବି ଆପଣ ପାଣିଟାକୁ ମୁଁ ଶାନ୍ତି ଅଛି କହିକି ପାଣି ଗ୍ଲାସ୍ଟା ପିଅନ୍ତୁ। ଦେଖିବେ ଆପଣଙ୍କ ରାଗ ଧଡ଼ାସକିନା କମିଯିବ, ଆପଣଙ୍କର ଜୀବନରେ ସୁଖ ଆସିବ, ସମୃଦ୍ଧି ଆସିବ, ଆପଣ ଖୁସି ହେବେ। ତ ଫ୍ରେଣ୍ଡ, ସବୁଠୁ ବଡ଼ କଥା ହେଉଛି ରାଗିବା ନ ରାଗିବା ଆମର ନିଜ ଉପରେ ନିର୍ଭର। ତ ସେଥିପାଇଁ ମେଡ଼ିଟେସନ୍ କରନ୍ତୁ, ପ୍ରାଣାୟାମ କରନ୍ତୁ, ନିଜକୁ ସୁଖୀ କରନ୍ତୁ, ସମୃଦ୍ଧି କରନ୍ତୁ। ଜୟ ଜଗନ୍ନାଥ। ତାପରେ ଆପଣ ସବୁବେଳେ ଏତିକି ଭାବନ୍ତୁ ଯେ ଆପଣ ଲାଇଫ୍ ପାର୍ଟନରଟା କେତେ ସୁନ୍ଦର, କେତେ ଭଲ, ଆପଣଙ୍କୁ ସେ କେତେ ଭଲ ପାଏ, ଆପଣଙ୍କର କେତେ ସେବା ଯତ୍ନ କରେ, ଆପଣଙ୍କର କେତେ ଦାୟିତ୍ୱ ନିଏ, ତାକୁ ରାଗିକି ହାତ ଉଠାଇବା କ'ଣ ମୋର ଠିକ୍? ଏଇ ଜିନିଷ ଯେତେବେଳେ ଭାବିବେ ନା, ଆପଣ ନିଜେ ନିଜେ ହିଁ କଣ୍ଟ୍ରୋଲ ହେଇଯିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣ ମୋଠୁ ଯେଉଁଭଳି ରିମେଡ଼ିସ୍ ଚାହିଁଥିଲେ ମୁଁ ତା'ର ପ୍ରତିକାର କରିପାରିଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟିଏ କରନ୍ତୁ। ଜୟ ଜଗନ୍ନାଥ।